ଯାଜପୁରରେ ଆଜି 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ଯାଜପୁର ଏରବାଙ୍କ ପଞ୍ଚାୟତର ତିନୋଟି ଗାଁକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। ଏରବାଙ୍କ, ଇନ୍ଦାରୋଇ ଏବଂ ରଘୁନାଥପୁର ଗାଁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ସୂଚନା ଦିଆଯାଇଛି। 18 ମେ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳ ଭାବରେ ବଳବତ୍ତର ରହିବ। ଏରବାଙ୍କ ଅଞ୍ଚଳରୁ 4 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ସେଇଥିପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯାଜପୁର ଏରବାଙ୍କ ପଞ୍ଚାୟତର ତିନୋଟି ଗାଁ କଣ୍ଟେନମେଣ୍ଟ ଜୋନ୍, ଇନ୍ଦାରୋଇ ଏବଂ ରଘୁନାଥପୁର ଏବଂ ଏଥିସହିତ ଏରବାଙ୍କକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। 18 ମେ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିବା ନେଇ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଅନିଲ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅନିଲ, ଯେଉଁ 4 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ସେମାନେ ଏରବାଙ୍କ ପଞ୍ଚାୟତର ଏବଂ ସେଇଥିପାଇଁ ଏହି ତିନୋଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳ ଘୋଷଣା କରାଗଲା କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମର ଆଜି ଯାଜପୁର ଜିଲ୍ଲାରେ ଯୋଉ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସମସ୍ତେ କଲିକତା ଫେରନ୍ତା, ସମସ୍ତେ ଯାଜପୁର ବ୍ଲକ ଏରବାଙ୍କ ପଞ୍ଚାୟତର ବୋଲି ଯାହା ଜଣାପଡ଼ିଛି। ଏଇ ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଳମ୍ବିତ ରାତିରେ ବର୍ତ୍ତମାନ ସୁଦ୍ଧା ଯୋଉ ସୂଚନା ଆସିଛି ଯେ ଏଇ ଏରବାଙ୍ଗ ପଞ୍ଚାୟତର ତିନୋଟି ଗାଁକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସେ ଗାଁ ଗୁଡ଼ିକ ହେଲା ଏରବାଙ୍ଗ ପଞ୍ଚାୟତର ଏରବାଙ୍ଗ, ଇନ୍ଦାରୋଇ ଆଉ ରଘୁନାଥପୁର। ଏଇ ତିନୋଟି ଗାଁରେ ବର୍ତ୍ତମାନ ଯଦି ଲୋକ ସଂଖ୍ୟା କହିବା 4411 ଜଣ ବର୍ତ୍ତମାନ ମେ 15 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଅଣ୍ଡରରେ ରହିବେ। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ମନ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେଇଛି। ତଥାପି ଯେହେତୁ ସେଟା ଏଟା ଗୋଟେ ପ୍ରଥମ ଅଞ୍ଚଳ ଯୋଉଟାକି ଏ ଅଞ୍ଚଳରେ ଆଗରୁ କୌଣସି ରୋଗୀ ଚିହ୍ନଟ ହେଇନଥିଲେ, ତେଣୁ ଯୋଉ 4 ଜଣ ରୋଗୀ ଚିହ୍ନଟ ହେଇଛନ୍ତି କୋଲକାତା ଫେରନ୍ତା, ଏହାପରେ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ସାମ୍ପୁଲ କଲେକ୍ସନ ପ୍ରକ୍ରିୟା ଆସନ୍ତାକାଲି ଠାରୁ ଆରମ୍ଭ ହେବ। ନିଶ୍ଚିତ ଭାବରେ ସେ ଲୋକମାନେ ଯେହେତୁ ପୂର୍ବରୁ ହୋମ କ୍ୱାରେଣ୍ଟାଇନରେ ଥିଲେ, ତେଣୁ କାହା କାହା ସହିତ ମିଶିଛନ୍ତି ତାର ମଧ୍ୟ ସର୍ଭେ ଆରମ୍ଭ ହୋଇଛି, ଆଜି ସେ ସନ୍ଧ୍ୟାରେ ଆରମ୍ଭ ହୋଇଛି। ତେଣୁ ଆସନ୍ତାକାଲି ସ୍ପଷ୍ଟ ଚିତ୍ର ମିଳିବ, ସେ ଲୋକମାନଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ। ସ୍ୱସ୍ତିକା।
କିନ୍ତୁ ଏସବୁ ଭିତରେ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳ ଭାବରେ ଘୋଷଣା କରାଯାଉଛି, ସେ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପାଖରେ ଅତି ଆବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା କରାଯିବା କଥା ଜିଲ୍ଲା ପ୍ରଶାସନ ତରଫରୁ, ତାହା କରାଯିବ କି ନାହିଁ ବା କରାଯାଇଛି ନା ନାହିଁ, ଏନେଇ କ'ଣ ସୂଚନା ରହୁଛି?
ସ୍ୱସ୍ତିକା, ଆମେ ଯଦି କହିବା ଯାଜପୁର ଜିଲ୍ଲାରୁ ପୂର୍ବରୁ 15ରୁ ଉର୍ଦ୍ଧ୍ୱ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ଏବେ ବି ବଳବତ୍ତର ରହିଛି, ଯେହେତୁ ରୋଗୀ ସଂଖ୍ୟା ବର୍ତ୍ତମାନ 52ରେ ପହଞ୍ଚିଛି। ଏହାରି ଭିତରେ କହିବା ବର୍ତ୍ତମାନ ଯଦି ଏରବାଙ୍ଗ ପଞ୍ଚାୟତରେ ଯୋଉ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଯାହାକି 15 ତାରିଖ ପର୍ଯ୍ୟନ୍ତ, 18 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ। ତେଣୁ ଏଥିପାଇଁ ସେ ଲୋକମାନଙ୍କର ଯୋଉ ସମସ୍ୟା ରହିବ, ସେ ଅଞ୍ଚଳର ଲୋକମାନେ ଯୋଉ 4000 ଲୋକ ଅଛନ୍ତି ସେ ଅଞ୍ଚଳରେ, ସେମାନଙ୍କ ସମସ୍ୟା ପାଇଁ ସ୍ଥାନୀୟ ଯାଜପୁର ବିଡିଓଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏକି ଲୋକମାନଙ୍କ ପାଖରେ ଅତି ଆବଶ୍ୟକ ଜିନିଷ ପହଞ୍ଚେଇବେ। ସୌରଭ ଚକ୍ରବର୍ତ୍ତୀ ଯାଜପୁର ବିଡିଓଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ସେ ଅଞ୍ଚଳର ସାନିଟାଇଜେସନ କଥା ଚିନ୍ତା କରିବା, ତେବେ ସୁଶାନ୍ତ କୁମାର ପତି ତହସିଲଦାର ଯାଜପୁରଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ଆଉ ଯଦି କୌଣସି ଲୋକଙ୍କର ଦେହ ଖରାପ ହୁଏ, ସେଥିପାଇଁ ସେ ହେଲ୍ଥ ଡିପାର୍ଟମେଣ୍ଟର ଯୋଉ ଡକ୍ଟର ଅଛନ୍ତି ଆମର ମାର୍କଣ୍ଡପୁର ମେଡିକାଲର ଆଲୋକନାଥ ସାମଲଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ତେଣୁ ଜଣେ ଜଣେ ଅଧିକାରୀଙ୍କୁ ବିଭିନ୍ନ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଛି ସେ ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। ସ୍ୱସ୍ତିକା।
ଧନ୍ୟବାଦ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏହାର ଭିତରେ 18 ମେ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍କୁ ବଳବତ୍ତର ରଖାଯିବା ନେଇ ସୂଚନା ରହିଛି। ଯାଜପୁର ତିନି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। 4 ପଜିଟିଭ ଚିହ୍ନଟ ହେବା ପରେ ଏରବାଙ୍କ ପଞ୍ଚାୟତର ତିନୋଟି ଗାଁ ଏବେ ଅବରୋଧ ଅଞ୍ଚଳ। ଏରବାଙ୍କ ଏବଂ ଇନ୍ଦାରୋଇ ସହିତ ଆଉ ଗୋଟିଏ ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ସୂଚନା ଦିଆଯାଇଛି ଯେ 18 ମେ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିବ। ଏରବାଙ୍କ ଅଞ୍ଚଳରୁ 4 ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି।